ଆଜିଠାରୁ ମାଟ୍ରିକ ପରୀକ୍ଷା। 3082 ସେଣ୍ଟରରେ ପରୀକ୍ଷା ଦେବେ ୫,୬୧,୦୦୦ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ବୁଲେଟିନ୍ ଆରମ୍ଭ କରିବା ମାଟ୍ରିକ ପରୀକ୍ଷା ସମ୍ପର୍କିତ ଖବର। ଆଜିଠୁ ହେଉଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ ମୋଟ 3082 ସେଣ୍ଟରରେ ପରୀକ୍ଷା ଦେବେ ୫,୬୧,୯୭୯ ଛାତ୍ରଛାତ୍ରୀ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଥିବାବେଳେ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ଦିବ୍ୟାଙ୍ଗଙ୍କୁ ଅତିରିକ୍ତ 50 ମିନିଟ୍ ସମୟ ମିଳିବ। ଗଣିତ ବିଷୟ ପରୀକ୍ଷା ଦିନ ଅତିରିକ୍ତ 15 ମିନିଟ୍ର ସମୟ ମିଳିବ। ଗଣିତ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 45 ମିନିଟ୍ରେ ଶେଷ ହେବ। ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଆଜି ସେସବୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ସିସିଟିଭି ସର୍ଭେଲାନ୍ସ ମଧ୍ୟ ରହିବ ସମସ୍ତ 3082 ପରୀକ୍ଷା କେନ୍ଦ୍ର। କେବଳ ପରୀକ୍ଷା ପାଇଁ ଉପଯୁକ୍ତ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷକୁ ସେଣ୍ଟର ଭିତରକୁ ନେବାକୁ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯିବ ନାହିଁ। ଉଭୟ ପରୀକ୍ଷାର୍ଥୀ ଏବଂ ସେଣ୍ଟର ଶିକ୍ଷକ ପରୀକ୍ଷା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କପି ଯୋଗାଇଲେ କିମ୍ବା ଅନିୟମିତତା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କମାଣ୍ଡ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହୋଇଛି। 30 ଜିଲ୍ଲା ପାଇଁ ମୋଟ 15ଟି ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ସହିତ ଚାପମୁକ୍ତ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। କ୍ୟାପିଟାଲ ହାଇସ୍କୁଲ ପରିସରରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ। ଆଲୋକ, ଜାଣିବାକୁ ଚାହିଁବୁ, ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ କେମିତି ଦେଖୁଛନ୍ତି ପରୀକ୍ଷା କେନ୍ଦ୍ରମାନଙ୍କରେ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ମାଟ୍ରିକ ପରୀକ୍ଷା ମହାକୁମ୍ଭ ଆଉ ତା ସହିତ ତ୍ରୁଟି ଶୂନ୍ୟ ଏବଂ ତା ସହିତ ଗୋଟେ ଦେଖିବା ତାହେଲେ ଚାପମୁକ୍ତ ପରୀକ୍ଷା କରିବା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଉ ମାତ୍ର କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ। ଆଉ ତା ପୂର୍ବରୁ ଦେଖିବା ତାହେଲେ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯାଉଛନ୍ତି, ଆମେ ଅଛୁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ର, ଯେଉଁଠିକି ଯେଉଁ ପରୀକ୍ଷାର୍ଥୀମାନେ ଯାଉଛନ୍ତି ତାଙ୍କୁ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି। ତାଙ୍କ ଆବଶ୍ୟକତା ଯେଉଁ ରହିଛି ଡକୁମେଣ୍ଟ, ଅର୍ଥାତ୍ ଆଡ଼ମିଟ୍ କାର୍ଡ଼ କଥା କୁହନ୍ତୁ, ଡଟ୍ ପେନ୍ କଥା କୁହନ୍ତୁ, ଏସବୁ ମଧ୍ୟ ପିଲା ନେଇଯିବା ପାଇଁ କରାଯାଇଛି। ଏବଂ ସୂଚନା ପରୀକ୍ଷାର୍ଥୀ ଯେଉଁମାନେ ଭିତରକୁ ଯାଉଛନ୍ତି ତା ପୂର୍ବରୁ ମଧ୍ୟ ବିଦ୍ୟାଳୟ ଯେଉଁ ରହିଛି ସେଣ୍ଟର ଆଗରେ ମଧ୍ୟ ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସୂଚନା ଫଳକ ମରାଯାଇଛି ଏବଂ ତାଙ୍କର କେଉଁ ହଲ୍ରେ ପଡ଼ିଛି ପରୀକ୍ଷା ହଲ୍ରେ ତାଙ୍କର ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି, ସେ ନେଇ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଉଛି। ଏବଂ ତା ସହ ଯେହେତୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସବୁ ପରୀକ୍ଷା ଦେଖିବା ତାହେଲେ ସେ ଷ୍ଟ୍ରଙ୍ଗ ରୁମ୍ କଥା କୁହନ୍ତୁ କି ପରୀକ୍ଷା କେନ୍ଦ୍ର କଥା କୁହନ୍ତୁ, ସେଇଠି ସିସିଟିଭିର ବ୍ୟବସ୍ଥା କରାଯାଇଛି, ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି, ଏଇ କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ସ୍ୱଚ୍ଛ ପରୀକ୍ଷା କରିବା ପାଇଁ, ଅବାଧ ପରୀକ୍ଷା କରିବା ପାଇଁ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ଅର୍ଥାତ୍ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି, ପ୍ରବେଶ ସମୟ ବର୍ତ୍ତମାନ ଏଣ୍ଟ୍ରି ସମୟ ରହିଛି ଏବଂ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି। କିଭଳି ଭାବେ ମାଟ୍ରିକ ପରୀକ୍ଷା ଯେହେତୁ ଜୀବନର ଗୋଟେ ସବୁଠୁ ବଡ଼ ପରୀକ୍ଷା, ତ କିଭଳି ଭାବେ ଭଲ ପରୀକ୍ଷାରେ ଭଲ କରିବେ ଏବଂ ରେଜଲ୍ଟ ଭଲ ହେବ, ତା ସହିତ ଚାପମୁକ୍ତ ଭାବେ ପରୀକ୍ଷା ଦେବେ, ସେ ନେଇ ଅଭିଭାବକ ମଧ୍ୟରେ ଗୋଟେ ପ୍ରକାର ଚିନ୍ତା ରହିଛି। ଆମେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ, ସାମ୍ନାରେ ଅଛୁ, ଯେଉଁଠିକି ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀମାନେ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ସମୟ ହେଲାଣି, କାହିଁକିନା ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ 3082ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଠିକି ୫,୬୧,୯୭୯ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭିର ସର୍ଭିଲାନ୍ସ କରାଯାଇଛି। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମାଧ୍ୟମରେ ପରୀକ୍ଷା କେନ୍ଦ୍ରରୁ ସିଧାସଳଖ ବୋର୍ଡ ଅଫିସ ପର୍ଯ୍ୟନ୍ତ ଦେଖିବା ତାହେଲେ ତାର ସର୍ଭିଲାନ୍ସ ମଧ୍ୟ କରାଯାଇପାରିବ ଏବଂ କୌଣସି ଅନିୟମିତତା କିମ୍ବା ଏ ଉପରେ ମଧ୍ୟ ଧ୍ୟାନ ଦିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଏବଂ ପରୀକ୍ଷା ମହାକୁମ୍ଭରେ କପି ରୋକିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ କଥା କୁହାଯାଉ କିମ୍ବା ପରୀକ୍ଷା କେନ୍ଦ୍ରରୁ ଯେଉଁ ରହିଛି ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଯେଉଁ କୋଶ୍ଚିନ୍ ନେବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତ ବର୍ତ୍ତମାନ ଦେଖିବା ଯେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଚିନ୍ତାରେ ଅଛନ୍ତି ଅଭିଭାବକ, କାହିଁକିନା ପରୀକ୍ଷା କେମିତି ହେବ। ଆମେ କିଛି ଅଭିଭାବକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଅଭିଭାବକମାନେ ପରୀକ୍ଷା କେନ୍ଦ୍ର ବାହାରେ ଅଛନ୍ତି। ଆଜ୍ଞା, ଆପଣ କି ପରୀକ୍ଷା ଦେଉଛନ୍ତି ଆପଣଙ୍କର?
ହଁ, ମୋ ଝିଅ ପରୀକ୍ଷା ଦେଉଛି କ୍ଲାସ୍ 10ର।
କିଭଳି ହେବ ପରୀକ୍ଷା, କିଭଳି ପିଲାଙ୍କୁ ପ୍ରସ୍ତୁତି କରୁଛି? ପରୀକ୍ଷା ହଲ୍କୁ ପରୀକ୍ଷାର୍ଥୀମାନେ ଯାଇସାରିଲେଣି, କିନ୍ତୁ ବାହାରେ ଟିକେ ଅଭିଭାବକଙ୍କ ଭିଡ଼ ଅଛି, ଚିନ୍ତା ଅଛି ଯେ ଆମ ପୁଅ ଝିଅର ପରୀକ୍ଷା ଭଲ ହେବ। କେମିତି ପ୍ରସ୍ତୁତି କରିଛନ୍ତି ପିଲାମାନେ?
ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ସମସ୍ତଙ୍କର ଚିନ୍ତା ରହିବ, ଝିଅ ପରୀକ୍ଷା ଦେବାକୁ ଯାଇଛି। ଆମମାନଙ୍କର ଗୋଟେ ଯାହା ବି ଗୋଟେ ପିଲାଙ୍କର ମାଟ୍ରିକ ପରୀକ୍ଷାଟା is very important, ଆଉ ଏଇଟା ଗୋଟେ ତାଙ୍କର କ୍ୟାରିୟର ଉପରେ ବହୁତ ଫୋକସ୍ ପକାଏ। ତେଣୁକରି ସେଇଭଳି ଭାବରେ ପିଲାମାନଙ୍କୁ ସବୁ ପ୍ରିପେୟାର କରାଯାଇଛି ଯେ କି ଆପଣ 10thରେ 80-90% ଏବଭ ମାର୍କ ପରସେଣ୍ଟ ରଖିଲେ ଗୋଟେ ଭଲ ସ୍କୁଲ କଲେଜରେ ଆମେ ଆଡମିସନ ପାଇବା, କ୍ୟାରିୟର ମଧ୍ୟରେ ପ୍ରଭାବ ପଡୁଛି।
କ୍ୟାରିୟର ଉପରେ ମଧ୍ୟ ତାଙ୍କର ପ୍ରଭାବ ପଡ଼ୁଛି। ସାର୍, ଆପଣ ଦେଖିବେ ପିଲାଙ୍କୁ କିଭଳି ପ୍ରସ୍ତୁତି କରିଛନ୍ତି, କାହିଁକିନା ମାଟ୍ରିକ ପରୀକ୍ଷାର ସ୍କୋରଟା ଦେଖିବା ତାହେଲେ ତାର କ୍ୟାରିୟରରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ସେ ଚାକିରି କଥା କୁହନ୍ତୁ, କ୍ୟାରିୟର କଥା କୁହନ୍ତୁ, କିମ୍ବା କୌଣସି ଉଚ୍ଚ ଶିକ୍ଷାରେ ଆଡ଼ମିସନ୍ କରିବା ପାଇଁ ହେଲେ ମଧ୍ୟ ଏ ଦରକାର ପଡ଼ୁଛି।
ନାଇଁ, ପିଲାମାନଙ୍କର ତାଙ୍କର ପରିଶ୍ରମ, ବାପା ମାଆଙ୍କର ସହାୟତା ଯୋଗୁଁ ପିଲାମାନେ ଇମ୍ପ୍ରୁଭ୍ କରିବା ଲାଗି ଚେଷ୍ଟା କରିବେ। ବାପା ମାଆଙ୍କର ସେଥିଲାଗି ବହୁତ ମାନେ ପିଲାମାନଙ୍କ ପ୍ରତି ବହୁତ ତାଙ୍କର ସହଯୋଗ ଥାଏ। ତେଣୁ ଅଭିଭାବକମାନଙ୍କର ଆଶା ପୂରଣ କରିବା ଲାଗି ଆମେ ଏଠି।
ନିଶ୍ଚୟ ଅଭିଭାବକଙ୍କର ଗୋଟେ ଭଲ ଆଶା ଥାଏ ଯେ କିଭଳି ଭାବେ ନିଜର ପିଲାମାନେ ଭଲ ପରୀକ୍ଷା କରିବେ, କାହିଁକିନା ଯେହେତୁ ମାଟ୍ରିକ ପରୀକ୍ଷା ରହିଛି ଏବଂ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ଦେଖିବା ତାହେଲେ ବୋର୍ଡ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ କମାଣ୍ଡ କଣ୍ଟ୍ରୋଲ ସେଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ରରୁ କିଭଳି ଭାବେ ବ୍ୟବସ୍ଥା କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ ସିଧାସଳଖ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ସେ ଦେଖିପାରିବେ। ତା ସହିତ ଯଦି କୁହାଯାଉଛି ଯେ ଚଳିତ ବର୍ଷ ଯେଉଁ ପରୀକ୍ଷାର ପରୀକ୍ଷାର୍ଥୀଙ୍କୁ 3082 ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ 322ଟି ନୋଡାଲ କେନ୍ଦ୍ର କରାଯାଇଛି। ନୋଡାଲ କେନ୍ଦ୍ର ମାଧ୍ୟମରେ ଛାତ୍ରଛାତ୍ରୀ ଯେଉଁ ବୋର୍ଡ କର୍ତ୍ତୃପକ୍ଷ ତାଙ୍କର ଜାଣିପାରିବେ ଯେ ସେମାନେ କିଭଳି ଭାବେ ପରୀକ୍ଷା କେନ୍ଦ୍ର ସହିତ କୋଶ୍ଚିନ୍ ଯାଇପାରିବ, କରାଯାଇପାରିବ ଏବଂ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ଶୃଙ୍ଖଳିତ ଭାବେ ପରୀକ୍ଷା ଦେଇପାରିବେ, ଚାପମୁକ୍ତ ଭାବେ ପରୀକ୍ଷା ଦେଇପାରିବେ, କୌଣସି ଭୟ ରଖିବେ ନାହିଁ, ଏ ପରାମର୍ଶ ମଧ୍ୟ ଦିଆଯାଇଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ତା ପୂର୍ବରୁ ଟିକେ ଆଶୀର୍ବାଦ ନେଇକି ଯାଉଛନ୍ତି, କାହିଁକିନା କୌଣସି କ୍ଷେତ୍ରରେ ଆମେ ପରୀକ୍ଷା ସଫଳତା ପାଇବା ହେଲେ ଟିକେ ଆଶୀର୍ବାଦର ଆବଶ୍ୟକତା ପଡ଼ିଥାଏ। ଠିକ୍ ସେଭଳି ଭାବେ ଦେଖିପାରୁଥିବେ ଯେ କିଭଳି ଭାବେ ଜଣେ ପରୀକ୍ଷାର୍ଥୀ କିଭଳି ଭାବେ ତାଙ୍କ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଏଠି ପ୍ରଣାମ ନତମସ୍ତକ କରିକି ଯାଉଛନ୍ତି ଯେ ପରୀକ୍ଷାରେ ସେ ଭଲ କରୁ, ଭଲ ରେଜଲ୍ଟ ଆଣୁ। ଏବଂ ପରୀକ୍ଷା ଯେତେବେଳେ ପରିଚାଳନା କଥା କୁହାଯାଏ ଯେ ବୋର୍ଡ ପକ୍ଷରୁ ଦେଖିବା ତାହେଲେ ଚଳିତ ବର୍ଷ କିଭଳି ଭାବେ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକରୁ ଯେଉଁ ରହିଛି ସିସିଟିଭି ସର୍ଭେଲାନ୍ସ କରାଯାଇଛି ଏବଂ ସାରା ରାଜ୍ୟର ଯେଭଳି 3082 ପରୀକ୍ଷା କେନ୍ଦ୍ରରୁ ପୁରା ସିସିଟିଭି ସର୍ଭିଲାନ୍ସ ମାଧ୍ୟମରେ ପରୀକ୍ଷାର ଅନିୟମିତତା, ସୁବିଧା ଅସୁବିଧା କଥା ମଧ୍ୟ ସେମାନେ ଜାଣିପାରିବେ।
ବିଲକୁଲ, ପୁରା ସିସିଟିଭି ସର୍ଭିଲାନ୍ସ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି ଏବଂ ଅଭିଭାବକ ମଧ୍ୟ ଉତ୍ସାହିତ।
ଏହା ସହିତ ପରୀକ୍ଷା କେନ୍ଦ୍ର ଯେଉଁ ରହିଛି ନୋଡାଲ ସେଣ୍ଟର।
ଯେହେତୁ ମାଟ୍ରିକ ପରୀକ୍ଷା କ୍ୟାରିୟରର ସବୁଠାରୁ ବଡ଼ ମୂଳଦୁଆ ଏଇଠୁ ହିଁ ଆରମ୍ଭ ହୋଇଥାଏ, ତେଣୁକରି ସମସ୍ତେ ଆଶାବାଦୀ ରହିଛନ୍ତି ଏ ବର୍ଷ ରେଜଲ୍ଟ ଭଲ ରହିବ।